ମୋର୍ ନାଁ ରାଜେଶ କୁମାର ହୋତା। ମୁଇଁ ସନ୍ମୁଖା କମ୍ପାନୀର ଡେଭଲପମେଣ୍ଟରେ ଅଛେଁ। ଆମର୍ ଇ କମ୍ପାନୀଟା ଆଜିକେ 25 ବର୍ଷ ହେଇଗଲାନ, କିନ୍ତୁ ଓଡ଼ିଶାରେ ଏଇଟା 3 ନମ୍ବର ବର୍ଷ ଚାଲୁଛି। ତ ସବୁ ପ୍ରକାର ମେଡ଼ିସିନ ମାନେ ଅଛି ଆମରି କମ୍ପାନୀର। ତ ଆଜ୍ଞା ନିକେ ଆସ୍ମା, ଯେନ୍ଟାକି ଆଜ୍ଞା ଚିଲିରେ ଆମର ଗୋଟେ ମେଡ଼ିସିନ ୟୁଜ୍ କରିଥିଲେ, ତ ସେ ଉପରେ କିଛି ପ୍ରତିକ୍ରିୟା ଆଜ୍ଞା ନୁ ଶୁଣମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଟିକେଶ୍ୱର କିଷାନ।
ଆଜ୍ଞା।
ଆଉ ଆମର ଗାଁ କୁକମ।
ଗାଁ ନା? ଆଜ୍ଞା।
ଆଉ ବ୍ଲକ କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
ତ ଆପଣ କାଁ ଥିଲେ ଆମର ଏ ମେଡ଼ିସିନଟା ଦେଇଥିଲେ?
ହଁ।
କାଁ ଥିଲେ ଦେଇଥିଲେ ମେଡ଼ିସିନଟା?
ଇଟା
କେନ୍ ଟାଇମ୍ରେ ଦେଇଥିଲେ? ପହିଲା କଣ, କେନ୍ ଟାଇମ୍ରେ ଦେଇଥିଲେ ମେଡ଼ିସିନଟା?
ହଁ। ଇଟା କୁଡ଼ା ଗଛ ଇଆଦେ ହେଲା ପରେ ଇଟା ଦିଆ ହେଇଥିଲା।
ଦିଆ ହେଇଥିଲା।
ଗଛ ତ ଏଇଟା ଦେଖୁଛନ୍, ଏଡ଼େ ଏଡ଼େ ଅଛି।
ହଁ, ସେ ଟାଇମ୍ରେ ଗଛ କେନ୍ତା ଥିଲା?
ଯେତେବେଳେ ନି ଦେଇଥି ଔଷଧଟା ବୋଲେ ସେତେବେଳେ ଟିକେ ଅଲଗା ଦିଶୁଥିଲା। ଔଷଧ ଯେତେ ଦେଲି ବୋଲେ ଟିକେ ଗଛଟା ଏଇଟା ଦେଖୁଛନ୍ ତ।
କୁଡ଼ା କଷା ଟାଇମ୍ରେ ଦେଇକରି ଦେଇଛନ୍।
ହଁ, ଦିଆ ହେଇଛି।
ତ ୟା ସେ ଟାଇମ୍ରେ ଗଛ କେନ୍ତା ଥିଲା, ଇହାଦେ ଗଛ କେନ୍ତା ଅଛି, ଆପଣ କାଣା ଅନୁଭବ କରିପାରୁଛନ୍ ଦେଖିକରି?
ସେ ଟାଇମ୍ରେ ତ ଟିକେ ଖରାପ ଦିଶୁଥିଲା, ସେ ଔଷଧ ଦେଲି ବୋଲେ ଟିକେ ଗଛଟା ତ ଭଲ ଦିଶୁଛେ, ସବୁଟା ଦିଶୁଛେ ଆଉ।
ସେ ମେଡ଼ିସିନର ନାଁ କହିପାରିବେ?
ହଁ।
ମେଡ଼ିସିନର ନାଁ କହିପାରିବେ?
ମେଡ଼ିସିନ ନାଁ?
ଭ୍ୟାମ୍ ଗୋଲ୍ଡ ଡି।
ଓ ଡି।
ହଁ, ତ ଆପଣ କେନ୍ତା ଖୁସ୍ ଅଛନ୍ କି ନାଇଁ ନା ମେଡ଼ିସିନ ୟୁଜ୍ କରି କରି?
ନି ମେଡ଼ିସିନ ସ୍ପ୍ରେ କରିକି ତ ଖୁସ୍ ଅଛେ ମୁଇଁ ଆଉ।
ଖୁସ୍ ଅଛନ୍। ତ ଆମର ଚାଷୀ ଭାଇମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ?
ଚାଷୀମାନେ ଏଇ ଔଷଧଟା ଆନ ଆଉ ଟିକେ ତୁମେ ଫେର ଦିଅ ଲାଭ ଏ ପାଅ ବୋଲି କହୁଛୁ ଆଉ।
ଲାଭବାନ ହେଇପାରନ୍। ଠିକ୍ ଅଛି ଆଜ୍ଞା, ଆମର ଗୋଟେ ମେଡ଼ିସିନ ଆସୁଛେ ଭ୍ୟାମ୍ ଗୋଲ୍ଡ ଡି ବୋଲିକରି। ଏଇଟା ଆପଣ ଦେଖୁନ୍, ଯେତେ ପ୍ରକାର ପୋଷକ ତତ୍ତ୍ୱ ଯୋଗାବା। ଇନ ଗୋଟେ ଇଣ୍ଡୋ ମାଇକ୍ରୋଜା ଅଛି, ଯେନ୍ଟାକି ସବୁ ପ୍ରକାର ଆମର ଗଛର ଚେର୍କେ ଆମେ ଯେତେବେଳେ କୁଡ଼ା ଖୋସା କରିକି ଆମେ ଯେନ୍ ଡୋଜ୍ ଦଉଛେଁ, କେନ୍ଟା ଫାର୍ଷ୍ଟ ଡୋଜ୍ ଟାଇମ୍ରେ କରୁଛନ୍, ତ ସେ ଟାଇମ୍ରେ ଆମେ ସାର୍ ସାଙ୍ଗେ ମିଶେଇ କରି ଆମେ ଯଦି ତାର ବୁନ୍ଧେ ଦେମା ସବୁର, ତ ଗଛକେ କାଁ କରବା, ହୃଷ୍ଟପୁଷ୍ଟ କରବା ଆଉ ଗଛ ବଡ଼ ବଡ଼ ହେଇକି ତାର ଫୁଲ କଷି ଅଧିକା ହେବା।
ଆଚ୍ଛା।
ତ ଇଏ ଆଜ୍ଞା ଆମର ମାରିଥିଲେ, ଯିଏକି ତାଙ୍କର ଲାଭଦାୟକ କେତେ ହେଲା ସେ ଆଜ୍ଞା କହିଛନ୍।
ହଁ।
ତ ଆପଣମାନେ ବି ଜାଣିଲେ, ଆପଣ ଡେମୋଟେ ଦେଇଛନ୍, ତ କାଣା ହଉଛି ଆମେ ଦେଖୁନ୍, ଆପଣ ନିଜେ ବି ଜାଣିପାରିବେ।
ହଁ।